ସାହାରା ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିବାକୁ ଲୋକଙ୍କ ପାଇଁ ଏକ ବଡ଼ ଅପଡେଟ୍। ଆବେଦନ କରିବାକୁ 45 ଦିନ ପରେ ମଧ୍ୟ ଯଦି ଟଙ୍କା ପାଇନାହିଁ, ତେବେ ଆପଣଙ୍କୁ ପୁଣିଥରେ ସାହାରା ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନେ ସାହାରା ଟଙ୍କା ନିବେଶ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଆପଣ ବି ସାହାରା ନିଜ ଟଙ୍କା ନିବେଶ କରିଛନ୍ତି କି? ଯଦି ହିଁ, ତେବେ ଟଙ୍କା ଫେରିବାର ପାଇଁ ଏକ କଥା ନିହାତି ଜାଣନ୍ତୁ। ବାସ୍ତବରେ ବହୁ ସଂଖ୍ୟକ ଲୋକ ସାହାରାରେ ଟଙ୍କା ବିନିଯୋଗ କରିଥିଲେ। ଟଙ୍କା ନ ପାଇ ଲୋକମାନେ ଚିନ୍ତିତ ଥିଲେ। ଏହାପରେ ଭାରତ ସରକାରଙ୍କର ସାହାଯ୍ୟର ଅଟକି ରହିଥିବା ଟଙ୍କା ଫେରସ୍ତ ପାଇଁ 28 ଜୁଲାଇ 2023ରେ ସାହାରା ଇଣ୍ଡିଆ ରିଜଲ୍ଭ ପୋର୍ଟାଲ ଆରମ୍ଭ କରିଥିଲା। ଏହି ପୋର୍ଟାଲରେ ଅନଲାଇନ୍ ଆବେଦନ କରିବା ପାଇଁ 45 ଦିନ ମଧ୍ୟରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରାଯାଇଛି। ଅନେକ ଲୋକ କହୁଛନ୍ତି ଯେ 45 ଦିନରେ ଆପଣଙ୍କ ପରେ ମଧ୍ୟ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିନାହିଁ। ଏହି ନିର୍ଦ୍ଦେଶମାନଙ୍କର ପାଇଁ ପୋର୍ଟାଲକୁ ସୂଚନା ଦିଆଯାଇଛି ଯେ ଏହି ଅନୁସାରେ ଯଦି ଆବେଦନ ପରେ ମଧ୍ୟ ଟଙ୍କା ଫେରସ୍ତ ନୁହନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ତଥାପି ସେମାନେ ବର୍ତ୍ତମାନ ଆପଣଙ୍କର କେବଳ 50,000 ଟଙ୍କା ରିଫଣ୍ଡ ମିଳିବା ଅନେକ ପରିମାଣରେ ପାଇଁ ବାରମ୍ବାର ଆବେଦନ 45 ଦିନ ମଧ୍ୟରେ ସମାଧାନ ହେବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ତେବେ microfundcracks.gov.inରେ ପଞ୍ଜୀକରଣ କରନ୍ତୁ। ଏହି କ୍ଲେମ୍ କରନ୍ତୁ। ସାହାରା ପୋର୍ଟାଲରେ ଫେରସ୍ତ ପାଇଁ ନିର୍ଦ୍ଦେଶମାନେ ସାହାରା ସଦସ୍ୟ ସଂଖ୍ୟା, ଜମା ଖାତା ନମ୍ବର, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଜମାକାରୀଙ୍କ ପାସବୁକ୍ ଏବଂ ପାନ୍ କାର୍ଡ଼ ଆବଶ୍ୟକ। ଫେରସ୍ତ କରିବାକୁ ସର୍ବପ୍ରଥମେ microsoftcrops.gov.inରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆଧାର ଏବଂ ମୋବାଇଲ ନମ୍ବର ଶେଷ ଯାଏ ଅଙ୍କ ପ୍ରବେଶ କରିବାକୁ ପଡ଼ିବ। OTP ଭରିବା ପରେ ଅନଲାଇନ୍ ଫର୍ମ ଖୋଲିବା, ଏହାର ପୂରଣ କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଅନୁବନ୍ଧନ ସରି 45 ଦିନ ମଧ୍ୟରେ ଫେରସ୍ତ ଟଙ୍କା ପାଇବେ। ଯଦି ଆପଣମାନଙ୍କୁ ଛୋଟିଆ ଖବରଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ବିଷୟରେ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।